ନାଇଁ, ସାର ମହଜୁଦ ଥାଇ କାହିଁ ମିଛ କାହିଁ କହିବ? ମାନେ ସାର ତ ଠିକ୍ ଭାବରେ ଦିଆଯାଉଛି। ବର୍ତ୍ତମାନ ମଧ୍ୟ ସାର ପର୍ଯ୍ୟାପ୍ତ ପରିମାଣରେ ଅଛି ଆଉ ସବୁ ସମୟରେ ଯେତେବେଳେ ଆବଶ୍ୟକ ରହିଛି ପେକ୍ସ ମାନଙ୍କୁ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପେକ୍ସ ସ୍ତରରେ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କର ଖାମଖିଆଲି ନୀତି ଯୋଗୁଁ ଚାଷୀ ଭୋଗୁଛନ୍ତି। ତେଣୁ ସରକାର ମଧ୍ୟ ସେଥିପ୍ରତି ସଚେତନ ଅଛନ୍ତି ଆଉ ତେଣୁ ପେକ୍ସ ମାଧ୍ୟମରେ ଏବଂ ପ୍ରାଇଭେଟ ମାନଙ୍କୁ ମଧ୍ୟ ବର୍ତ୍ତମାନ ଦିଆଯିବ, ଯଦ୍ୱାରା କି ଠିକ୍ ସମୟରେ ସାର ପାଇବେ ଚାଷୀମାନେ। ଏଥିରେ କିଛି ବ୍ୟବସ୍ଥା ମାନେ ଅସୁବିଧା ନାହିଁ। ତେଣୁ ବିରୋଧୀ ଯେହେତୁ ତାଙ୍କ କଥା ସେମାନେ କହିବେ, ସେଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଯେଉଁ ସାର ଅଭାବ କଥା କୁହାଯାଉଛି, ଏଥିରେ କିଛି ମାନେ ନୂତନତ୍ୱ ନାହିଁ, ଏଥିରେ କିଛି ସତ୍ୟତା ନାହିଁ। କଳାବଜାରୀ କେଉଁଠି ହେଲା? ମୁଁ ତ ଦେଖନ୍ତୁ, ମୁଁ ଯେଉଁ ବିଧାନସଭାରୁ ଆସିଛି, ମୁଁ ଚିକିଟିରୁ ଆସିଛି। ମୁଁ ତ ମୋ ନିର୍ବାଚନ ମଣ୍ଡଳୀରେ ଏବେ ପର୍ଯ୍ୟନ୍ତ କୌଣସି ଜଣେ ଚାଷୀ ଖୋଲାଖୋଲି ଭାବରେ କଳାବଜାରୀ ହେଉଛି, ମୁଁ ଏତେ ଦେଇକି କିଣିଲି, କାହିଁ ଗୋଟେ ତ ଚାଷୀ ଆଜି ପର୍ଯ୍ୟନ୍ତ କହୁନାହାନ୍ତି। ଆଉ ଯେଉଁ ବିରୋଧୀ ଯେଉଁ କଥା ଉଠାଉଛନ୍ତି ସବୁବେଳେ, ତ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେଉଁ ବିରୋଧୀମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଯଦି ପ୍ରମାଣ ଅଛି, ସେମାନେ ପ୍ରମାଣ ଦିଅନ୍ତୁ ଯେ କେଉଁ ଚାଷୀ ଯାଇକି କଳାବଜାରୀରେ ଅତି ମାନେ ଚଢ଼ା ଦରରେ ସେ କାହାଠାରୁ କିଣିଲା, ତାର ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଆମେ ସିନା କହିବୁ ଯେହେତୁ ଶାସକ ଦଳରେ ଅଛୁ ବୋଲିକି, ତ ବିରୋଧୀ ଯେଉଁମାନେ କହୁଛନ୍ତି ସବୁବେଳେ ସୋସିଆଲ ମିଡ଼ିଆରେ କିମ୍ବା କି ମାନେ ମିଡ଼ିଆରେ କହୁଛନ୍ତି, ତ ମୁଁ ତ ସେମାନଙ୍କୁ ଆହ୍ୱାନ କରୁଛି, ଯଦି ସେମାନଙ୍କ ପାଖରେ ନିଜର ପ୍ରମାଣ ଅଛି, କେଉଁ ଚାଷୀ ଯଦି ଲିଖିତ ଅଭିଯୋଗ ଦେଇଛନ୍ତି କି ନହେଲେ ସେମାନେ ବାଇଟ୍ ମିଡ଼ିଆକୁ ଯଦି ଦେଉଛନ୍ତି ଯେ ମୁଁ ଅମୁକ ଜାଗାରୁ ଯାଇକି ଏତିକି ଟଙ୍କାରେ ଚଢ଼ା ଦରରେ ମୋତେ ଆଣିଲି, ତ ସେଇଭଳିଆ ପ୍ରମାଣ ଦିଆଯାଉ। ତେଣୁ କେଉଁ ପ୍ରକାର କୌଣସି ପରିସ୍ଥିତିରେ ମଧ୍ୟ ଚଢ଼ା ଦରରେ କୌଣସି ଜାଗାରେ ବିକ୍ରୟ କରାଯାଇ ନାହିଁ। ସବୁ ସୋସାଇଟିରେ ଠିକ୍ ଭାବରେ ଯେତିକି ସାର ଆସିଛି, ତାକୁ ଆବଶ୍ୟକତାକୁ ଧରିକି ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯେଉଁମାନେ ଲୋନି ଅଛନ୍ତି, ଯେଉଁମାନେ ଋଣ ନେଇଛନ୍ତି କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ, ସେମାନଙ୍କୁ ତୁରନ୍ତ ଦେବା ପାଇଁ ବୋଲିକି ବ୍ୟବସ୍ଥା କରାଯାଇଛି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ସାର ଆସୁଛି, ତାକୁ ଯେମିତି ପ୍ରାଇଭେଟକୁ ମଧ୍ୟ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି।